ଜମ୍ମୁ କାଶ୍ମୀର କୁଲଗାମରେ ସେନାର ଏନକାଉଣ୍ଟର। ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଏବେ ବି ଗୁଳି ବିନିମୟ ଜାରି ରହିଛି। ଗୁଇନ୍ଦା ସୂଚନା ମିଳିଥିଲା ଯେ କୁଲଗାମ ଜିଲ୍ଲାର ଚିଙ୍ଗମ ଅଞ୍ଚଳରେ କିଛି ଆତଙ୍କୀ ଛପି ରହିଛନ୍ତି। ବଡ଼ି ଭୋରରୁ ଏନେଇ ସେନା ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଜମ୍ମୁ କାଶ୍ମୀର ଏବଂ ସେନାର ମିଳିତ ଅପରେସନରେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯାଇଥିଲା। ତେବେ ସେନାକୁ ଦେଖିବା ପରେ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ସେନା ଆରମ୍ଭ କରିଥିଲା ଏନକାଉଣ୍ଟର। ସେନା ଗୁଳିରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଆହୁରି ଆତଙ୍କୀ ଛପି ରହିଛନ୍ତି ବୋଲି ସୂଚନା ବି ରହିଛି। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସେନା ଏନକାଉଣ୍ଟର ବା ସର୍ଚ୍ଚ ଅପରେସନ ବି କରୁଛି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣଲ ବିକେ ବସ୍ତିଆ। କର୍ଣ୍ଣଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଏନକାଉଣ୍ଟର ପ୍ରାୟତଃ ଯଦି ଆମେ ଦେଖିବା, ବହୁ ସମୟରେ ଏଭଳି ଖବର ଆସୁଛି ଯେ ଜାମ୍ମୁ କାଶ୍ମୀରରେ ସ୍ଥିତି ଏବେ ବି ଅଶାନ୍ତ ରହୁଛି। ଅନେକ ପଦକ୍ଷେପ ନିଆଯାଉଛି, ତା ସତ୍ତ୍ୱେ ମଧ୍ୟ ଆତଙ୍କବାଦୀ ଭିତରକୁ ପ୍ରବେଶ କରିବା, ଲୁଚି ରହିବା ଏବଂ ଏଭଳି ସର୍ଚ୍ଚ ଅପରେସନ ଜାରି କରିବା, ଗୁଳି ବିନିମୟ ଜାରି ରହିବା ଜାରି ହିଁ ରହୁଛି।
ନାଇଁ, ଦେଖନ୍ତୁ, ସେଇଟା କରେକ୍ଟ ନୁହେଁ କି ଆତଙ୍କବାଦୀ ତ ଏତେ ଶୀଘ୍ର ଖତମ ହବାର ନଥିଲା, କାରଣ ସେମାନେ ଯୋଉ ହିସାବରେ ତାଙ୍କର ଯୋଉ ସପୋର୍ଟ ବେସ୍ ଥିଲା, ସେଇ ହିସାବରେ ଆତଙ୍କବାଦୀ ଯେତିକି ଉପସ୍ଥିତ ଥିଲେ ସେ ପ୍ରାୟ ଶେଷ ହେଇ ଆସିଲେଣି। ଆଉ ବହୁତ ଅଳ୍ପ ଅଛନ୍ତି, 150ରୁ ବି କମ୍ ଯୋଉମାନେ କାଶ୍ମୀର ବେସ୍ଡ ଆତଙ୍କବାଦୀ ଅଛନ୍ତି। ବାକି ପାକିସ୍ତାନରୁ ବି ଯୋଉମାନେ ଆସି ସେଠି ଅଛନ୍ତି ତା ଭିତରେ, ସେ ବି ତାଙ୍କ ସଂଖ୍ୟା ବହୁତ କମ୍। ଅନୁପ୍ରବେଶ ଏବେ ମୋଟେ ହେଇପାରୁନାହିଁ। ବର୍ତ୍ତମାନ କମ୍ପ୍ଲିଟ ସିଲ୍ କରିଦିଆଯାଇଛି। ତାପରେ ବର୍ତ୍ତମାନ ୱିଣ୍ଟର ଆସୁଛି, ତାପରେ ବି ଆଉ ପସିବଲ ହେବ ନାହିଁ। ତେଣୁ ଏଇସବୁକୁ ଯଦି ଦେଖିବେ ଆପଣ, ସେଇ ଦୃଷ୍ଟିରୁ ଏ ବର୍ଷ 150, ଏଇ 6 ମାସରେ 150ରୁ ଅଧିକ ଆତଙ୍କବାଦୀଙ୍କୁ ମାରି ଦିଆହେଲାଣି। ଏଇଟା ଆପଣ ଧରି ନିଅନ୍ତୁ ଯେ ଏଇଟା ଲାଷ୍ଟ ବୋଲିକି, ଲାଷ୍ଟ ଷ୍ଟେଜ କାଶ୍ମୀରରେ କିମ୍ବା ଭାରତରେ ଆତଙ୍କବାଦୀ ଯୋଉ କାର୍ଯ୍ୟକଳାପ ଚାଲିଛି ପାକିସ୍ତାନ, ତାର ଏଇଟା ଶେଷ ପର୍ଯ୍ୟାୟ ଏଇଟା। ତେଣୁ ଘନ ଘନ ବର୍ତ୍ତମାନ ଅପରେସନ ଅଲ୍ ଆଉଟର ଆହୁରି ଅଫେନ୍ସିଭ ଡିଫେନ୍ସ ଅପରେସନ ବହୁତ ସ୍ପିଡ ଅପ୍ କରାହେଇଛି। ଆଉ ଧାରା ଯୋଉ 370 ଉଠିଗଲା ପରେ ୟାର ଏଇଟା ମାନେ ଫୋର୍ସ ମଲ୍ଟିପ୍ଲାୟର ଭଳିଆ କାମ କରୁଛି, କାରଣ ତାଙ୍କର ସବୁ ଯୋଉ ଫଣ୍ଡିଂ ଥିଲା, ଟେରରିଷ୍ଟ ଫଣ୍ଡିଂ ଥିଲା, ସବୁ ସ୍କୁଇଜ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି। ସେପାରେଟିଷ୍ଟ ମାନଙ୍କୁ ସବୁ ଆରେଷ୍ଟ କରି ରଖିଦିଆହେଲା ଯୋଉମାନେ ସପୋର୍ଟ କରୁଥିଲେ। ତାଙ୍କର ଯେତେ ସପୋର୍ଟର୍ସ ଥିଲେ, ଓଭରଗ୍ରାଉଣ୍ଡ ୱାର୍କର୍ସ ଥିଲେ, ତାଙ୍କର ସିମ୍ପାଥାଇଜର ଥିଲେ କି ସ୍ଲିପର ସେଲ୍ ଯୋଉମାନେ ସବୁ ଥିଲେ, ପ୍ରାୟ ସବୁ ସେମାନେ ଇଦର ଆରେଷ୍ଟ ହେଇଛନ୍ତି ନହେଲେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ବହୁତ ମାନେ ସେନା ବର୍ତ୍ତମାନ ଯୋଉ ହିସାବରେ ଚାଲିଛି, ମତେ ଲାଗୁଛି ଆଉ ବେଶୀ ସମୟ ନୁହେଁ, ଆଉ ବର୍ଷେ ଦେଢ ବର୍ଷ ଭିତରେ ଇଏ ପ୍ରାୟ ଶେଷ ହେଇଯିବ କାଶ୍ମୀରରେ। ଆଉ ତେଣୁ ଏଥିରେ ଦି ଜଣ ଯାକ, ମାନେ ସେନା ସାଙ୍ଗରେ ସରକାର ଦି ଜଣ ଯାକ ମିଳିତ ଭାବରେ ଜଏଣ୍ଟ ଅପରେସନ ଆପଣ କହିପାରନ୍ତି। ସବୁଆଡୁ କେନ୍ଦ୍ର ସରକାର ଯେବେଠୁ 2014 ନରେନ୍ଦ୍ର ମୋଦୀଙ୍କ ସରକାର ଆସିଛି, ସେ ପ୍ରାୟ ଗୋଟେ ମଲ୍ଟି ଡାଇରେକ୍ସନାଲ ଆଟାକ୍ କରିଛନ୍ତି। ଗୋଟେ ସଂକଳ୍ପ ନେଇଥିଲେ ଆତଙ୍କବାଦୀ ଶେଷ କରିବା ପାଇଁ, ସେ ପ୍ରାୟ ତାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଇକୋନୋମିକ ହଉ, ତାଙ୍କୁ ସେନାକୁ ଫ୍ରି ହ୍ୟାଣ୍ଡ ଦେବା ଛାଡି ସେନାକୁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଯୋଗେଇ ଦେବା, ତାପରେ ସର୍ଭେଲାନ୍ସ ସିଷ୍ଟମ ସବୁ ଜମ୍ମୁ ଆଣ୍ଡ କାଶ୍ମୀରରେ ବଢେଇବା, ସେଠି ଯୋଉ ଜଏଣ୍ଟ ଅପରେସନ ହଉଛି ସେ ସମନ୍ୱୟ ଆଣିବା, ଆର୍ମି, ପାରାମିଲିଟାରୀ ଆଉ ଷ୍ଟେଟ ପୋଲିସ ଫୋର୍ସ ସମସ୍ତେ ଜଏଣ୍ଟ ଅପରେସନ, ଇଣ୍ଟେଲିଜେନ୍ସ ଯୋଉ ହଉଛି, ସବୁଠୁ ବଡ ଜିନିଷ ଇଣ୍ଟେଲିଜେନ୍ସ, ଯୋଉଥିରେ କି ଆକ୍ଚୁଆଲି ଏ ସକ୍ସେସର ସବୁଠୁ ବଡ କଥା ଇଣ୍ଟେଲିଜେନ୍ସକୁ ଯାଏ, କାରଣ ଟାଇମଲି କରେକ୍ଟ ଇଣ୍ଟେଲିଜେନ୍ସ ମିଳିଲେ ଅପରେସନ୍ସର ସକ୍ସେସଫୁଲ ରେଟ୍ ବହୁତ ବଢି ଯାଇଥାଏ। ତେଣୁ ସେ ଇଣ୍ଟେଲିଜେନ୍ସ ବି ବର୍ତ୍ତମାନ ଜଏଣ୍ଟ ଇଣ୍ଟେଲିଜେନ୍ସ ଆସୁଛି। ତେଣୁ ଏ ସବୁ ଯଦି ଆପଣ ଦେଖିବେ, ବହୁତ ସଫଳତାର ସହ ଇଏ ଅପରେସନ ଚାଲିଛି।
ଧନ୍ୟବାଦ କର୍ଣ୍ଣଲ ଭିକେ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।